ମହାପ୍ରସାଦ ଯାହା ଆସିଲା ତାଙ୍କ ଘରୁ ଭାଇ ମହାପ୍ରସାଦ ହେଇଗଲା। ତେଣୁ ଯଦି ଆପଣ ଅପେକ୍ଷା କରି ଅନ୍ନ ଯାଇ ହେବ ବାହାରୁ, ତାଙ୍କର ଯଦି 11ଟା କାମ 4ଟା ବେଳକୁ ହେବ ବ୍ରାହ୍ମଣ ଭୋଜନ। ଆମର ସାଧାରଣତଃ ଏଠି ବ୍ରାହ୍ମଣ ଭୋଜନରେ ଲାଗେ ରସାବଳି, ଠାକୁରଙ୍କ ରସାବଳି ଭୋଗ ସେଇଟା। ଆଉ କିଛି ଲୋକ ଜାଣିନାହାନ୍ତି।
ଆଜ୍ଞା, ମାସ୍କ ତ ନୁହେଁ। ସେଠି ଜଣେ ଲୋକ ବସିଥିଲେ, ସେଇ ତାଙ୍କରି ବୋଧେ କଣ। ହଁ, ତାଙ୍କରି। ନାଇଁ, ଗୋଟେ ପୁଅ ପିଲାଟା ସେଇଠି ବସିଥିଲେ, ସେ ତାଙ୍କରି କି କିଏ ଛାଡ଼ି ଯାଇଥିଲେ। ଏବେ ବି 2 ଜଣ ଆଇଥିଲେ।